ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ପିଲାମାନେ, ମୋ ନାଁ ହେଉଛି ଓମ୍ ପ୍ରକାଶ ମିଶ୍ର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁରର ବିଜ୍ଞାନ ଶିକ୍ଷକ। ଆଲୋକର ଆଉ ଏକ ଅଧ୍ୟାୟ ବିଷୟରେ ଆଜି ଆମେ ଆଲୋଚନା କରିବା। ୟା ପୂର୍ବରୁ ପିଲାମାନେ ତୁମମାନେ ପଢ଼ିସାରିଛ ଆଲୋକ ପ୍ରତିଫଳନର ଦୁଇଟି ନିୟମ କ'ଣ କ'ଣ, ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି ସମ୍ପର୍କରେ ତୁମେ ପଢ଼ିସାରିଛ, ବିଭିନ୍ନ ପ୍ରକାରର ବର୍ତ୍ତୁଳ ଦର୍ପଣ ଯଥା ଅବତଳ ଓ ଉତ୍ତଳ ଦର୍ପଣ ବିଷୟରେ ମଧ୍ୟ ତୁମେ ପଢ଼ି ସାରିଛ, ରଶ୍ମି ଚିତ୍ର ଦ୍ୱାରା ଅବତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପରିପ୍ରକାଶ ଓ ଅବତଳ ଦର୍ପଣକୁ ଆମେ ଦୈନନ୍ଦିନ ଜୀବନରେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରିଥାଉ ତା ବିଷୟରେ ମଧ୍ୟ ତୁମେମାନେ ପଢ଼ି ସାରିଛ। ତେବେ ଏହି ଭାଗରେ ପିଲାମାନେ ଆମେମାନେ ପଢ଼ିବା ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ତଥା ଉତ୍ତଳ ଦର୍ପଣର ବ୍ୟବହାର ଗୁଡ଼ିକ କ'ଣ କ'ଣ। ପିଲାମାନେ, ଉତ୍ତଳ ଦର୍ପଣ ତୁମେମାନେ ସମସ୍ତେ ଦେଖିଛ ନୁହଁ କି? ଉତ୍ତଳ ଦର୍ପଣ ତୁମେମାନେ ସମସ୍ତେ ଦେଖିଛ। ଉତ୍ତଳ ଦର୍ପଣ କାହାକୁ କୁହାଯାଏ ଏବଂ ଅବତଳ ଦର୍ପଣ କାହାକୁ କୁହାଯାଏ, ଆ ଉପରେ ତୁମକୁ ପୂର୍ବ ଅଧ୍ୟାୟରେ ତୁମର ଶିକ୍ଷକ ନିଶ୍ଚୟ ବୁଝେଇ ସାରି। ମୁଁ ଟିକେ ତୁମକୁ ମନେ ପକାଇଦେବି ଯେ ଅବତଳ ଦର୍ପଣରେ ପ୍ରତିବିମ୍ବ କିଭଳି ଗଠିତ ହୁଏ ତା ଉପରେ ଟିକେ ତୁମକୁ ମନେ ପକାଇଦେବି। ଆମେ ରଶ୍ମି ଚିତ୍ର ସାହାଯ୍ୟରେ ଯେତେବେଳେ ଦର୍ପଣରେ ପ୍ରତିବିମ୍ବ ପ୍ରତିଫଳନ ଦ୍ୱାରା ପ୍ରତିବିମ୍ବ ଗଠନ ବିଷୟରେ ପଢ଼ୁଛେ, ତୁମେ କେତୋଟି ତଥ୍ୟ ମନେ ରଖିଥିବ, ତୁମକୁ ଆଉ ଥରେ ମନେ ପକାଇ ଦେଉଛି। ଆମେ ଦର୍ପଣଟିର ଚିତ୍ରଟିଏ କରିବା, ପ୍ରଧାନ ଅକ୍ଷଟିଏ କରିବା। ପ୍ରଧାନ ଅକ୍ଷଟା ଦର୍ପଣଟିକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତା ନାଁ ପୋଲ୍ ଦେବା ଏବଂ ଗୋଟିଏ ବସ୍ତୁର ଟପ୍ରୁ ବା ଚିତ୍ରରେ ଦେଖ, ତୁମେ ଦେଖିପାରୁଥିବ ଯେ ଏ ବିନ୍ଦୁରୁ ନୁହଁ କି ଯେଉଁ ରଶ୍ମି ଯାକ ଯିବ, ଏ ବିନ୍ଦୁରୁ ପିଲାମାନେ ମନେ ରଖିଥାଅ, ଆମକୁ କେବଳ ଚାରିଟା ରଶ୍ମି କଥା କୁହାଯାଉଛି, କାରଣ ଏଇ ଚାରିଟା ରଶ୍ମିର ପ୍ରକୃତି ବିଷୟରେ ଆମେ ଜାଣିଛେ, ଅନ୍ୟ ରଶ୍ମି କଥା ଆମେ ଜାଣିନାହିଁ। କ'ଣ କ'ଣ ସେଇଯାକ ଜାଣିଛେ ଆମେ ଯେ ଏ ବିନ୍ଦୁ ବା ଗୋଟିଏ ବସ୍ତୁର ଟପ୍ ବିନ୍ଦୁରେ ଯେତେବେଳେ ଆଲୋକ ଆସିକରି ପିଲାମାନେ ପଡ଼ିବ, ସେ ବିନ୍ଦୁରୁ ଚାରିପଟେ ଆଲୋକ ଯିବ, ଲକ୍ଷ ଲକ୍ଷ ଆଲୋକ ରଶ୍ମି ଯାଇକରି ଦର୍ପଣ ଉପରେ ପଡ଼େ। କିନ୍ତୁ ସେଇଥିରୁ ଚାରୋଟି ରଶ୍ମିର ପ୍ରକୃତି ବିଷୟରେ ଆମେ ଜାଣିଥିବାରୁ, ଗୁଣ ବିଷୟରେ ଆମେ ଜାଣିଥିବାରୁ କେବଳ ସେଇ ଚାରୋଟି ରଶ୍ମିକୁ ଆମେ ନେଇକରି ରଶ୍ମି ଚିତ୍ର ଗୁଡ଼ିକ ଗଠନ କରିଥାଉ। ପ୍ରଥମରେ ହେଲା, କୌଣସି ରଶ୍ମି ଯଦି ପ୍ରଧାନ ଅକ୍ଷ ସହିତ ସମାନ୍ତର ହେଇକରି ଗଲା, ସିଏ ଫୋକସ୍ ଦେଇକରି ଫେରିବ, ପ୍ରତିଫଳିତ ହେବ, ନୁହଁ କି? କୌଣସି ଆପତନ ରଶ୍ମି ଯଦି ସି ବା ବକ୍ରତା କେନ୍ଦ୍ର ଦେଇକରି ଗଲା, ସିଏ ସେଇ ରାସ୍ତାରେ ଏକା ଫେରିବ। କୌଣସି ରଶ୍ମି ଯଦି ଆପତନ ରଶ୍ମି ଅବତଳ ଦର୍ପଣର ପି ଉପରେ ଆସିକରି ପଡ଼ିଲା, ତାହେଲେ ସିଏ ପ୍ରତିଫଳନର ନିୟମ ମାନି ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ, ସେଇ ରାସ୍ତାରେ ସିଏ ଗତି କରିବ। ଏଇଭଳି ଆମେ ତିନି ଚାରି ପ୍ରକାରର ରଶ୍ମିର ପ୍ରକୃତି ତଥା ଗୁଣ ବିଷୟରେ ଜାଣିଛେ। ଏବଂ ତା ଛଡ଼ା ଆମେ ଜାଣିଛେ ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଥିବ, ଅବତଳ ଦର୍ପଣରେ ପ୍ରତିବିମ୍ବଟି ଫୋକସ୍ଠାରେ ହେବ। ଯେତେବେଳେ ବସ୍ତୁଟି ଅନନ୍ତ ଦୂରତା ଓ ବକ୍ରତା କେନ୍ଦ୍ର ମଧ୍ୟରେ ଥିବ, ସେତେବେଳେ ନୁହଁ କି ତାର ପ୍ରତିବିମ୍ବଟି ସି ଆଉ ଏଫ୍ ମଧ୍ୟରେ ହେବ। ଠିକ୍ ସେହିପରି ଯେତେବେଳେ ବସ୍ତୁଟି ସି ଉପରେ ଥିବ, ତାହେଲେ ତାର ପ୍ରତିବିମ୍ବ ସେଇ ସି ପାଖରେ ଏକା ଗଠନ ହେବ। ଏବଂ ଯେତେବେଳେ ବସ୍ତୁଟି ତୁମର ସି ଓ ଏଫ୍ ମଧ୍ୟରେ ଥିବ, ସେତେବେଳେ ପ୍ରତିବିମ୍ବଟି ତୁମର ସିର ବାହାରେ ହେବ, କିନ୍ତୁ ଅନନ୍ତ ଦୂରତାରେ ନୁହେଁ। ଠିକ୍ ସେହିଭଳି ଯେତେବେଳେ ତୁମର ଏଫ୍ ଜାଗାରେ ବସ୍ତୁଟି ରହିଲା, ସେତେବେଳେ ତାର ପ୍ରତିବିମ୍ବଟି ଅନନ୍ତ ଦୂରତାରେ ହେବ। ଏ ପ୍ରତ୍ୟେକ କ୍ଷେତ୍ରରେ ତୁମେ ଲକ୍ଷ୍ୟ କର ବସ୍ତୁର ପ୍ରତିବିମ୍ବର ପ୍ରକୃତି କ'ଣ ହୁଏ। ପ୍ରତ୍ୟେକ ସବୁ କ୍ଷେତ୍ରରେ ପ୍ରତିବିମ୍ବ ବାସ୍ତବ ହେବ, ମାନେ ତାକୁ ଆମେ ପରଦାରେ ଧରିପାରିବା, ଓଲଟା ହେବ ଏବଂ ଛୋଟ ହେବ। କିନ୍ତୁ ଗୋଟେ ମଜା କଥା ତୁମେ ଲକ୍ଷ୍ୟ କରିଥିବ, ଯେତେବେଳେ ପିଲାମାନେ ବସ୍ତୁଟି ଏଫ୍ ଆଉ ପି ଭିତରେ ରହିଲା ଅବତଳ ଦର୍ପଣ ଆଗରେ, ସେତେବେଳେ କ'ଣ ହେବ? ସେତେବେଳେ ତୁମେ ଲକ୍ଷ୍ୟ କର, ହଠାତ୍ ବସ୍ତୁର ପ୍ରତିବିମ୍ବଟି ଆଭାସୀ ହେବ, ଯେଉଁଟାକି ଦର୍ପଣ ପଛପଟେ ଗଠିତ ହେଲା ଭଳି ଲାଗିବ, ପ୍ରକୃତରେ ଗଠନ ହେଇନଥିବ, ସେଇଥିରୁ ପ୍ରତିବିମ୍ବଟା ଗଠନ ହେଲା ଭଳି ଲାଗିବ। ଏବଂ ପ୍ରଥମ ଥର ପାଇଁ ଏ କ୍ଷେତ୍ରରେ ତୁମର ବସ୍ତୁଠୁ ପ୍ରତିବିମ୍ବର ଉଚ୍ଚତାଟା ବଡ଼ ହେବ ବା ଆକାରଟା ବଡ଼ ହେବ, ନୁହଁ କି? ଆଉ ସିଧା ହେବ, ଓଲଟା ହେବ ନାହିଁ। ଠିକ୍ ସେଇଭଳି ତୁମକୁ କେବଳ ମନେ ପକାଇ ଦେଉଥିଲି। ବର୍ତ୍ତମାନ ଆମେ ଦେଖିବା ଯେ ଉତ୍ତଳ ଦର୍ପଣ କ'ଣ।
ଉତ୍ତଳ ଦର୍ପଣ କ'ଣ? ଦେଖ, ଅବତଳ ଦର୍ପଣ ଉତ୍ତଳ ଦର୍ପଣର ଚିତ୍ର ମୁଁ ତୁମର ସ୍କ୍ରିନ୍ ଉପରେ, ପରଦା ଉପରେ ଦେଇଛି, ନୁହଁ କି? ଯେତେବେଳେ ଗୋଟେ ବଲଜିଂ ପାର୍ଟ ବା କୌଣସି ବକ୍ରତା, କୌଣସି ବକ୍ର ଦର୍ପଣର ବା ବର୍ତ୍ତୁଳ ଦର୍ପଣର ଯେତେବେଳେ ପ୍ରତିଫଳନ ପୃଷ୍ଠଟା ତାର ଖାଲୁଆ ଅଂଶଟା ହେଇଥାଏ, ସେତେବେଳେ ତାକୁ ଅବତଳ ଦର୍ପଣ କରିବା। ଯେତେବେଳେ ଢେପ ଅଂଶଟା ତାର ପ୍ରତିଫଳନ ପୃଷ୍ଠ ହେଇଥିବ, ତାକୁ ଉତ୍ତଳ ଦର୍ପଣ ବୋଲିକିରି ଆମେ କହିବା। ଏଇ ଉତ୍ତଳ ଦର୍ପଣ ଦେଖ, ଚିତ୍ରରେ ମୁଁ ଦେଇଛି, ଏଇଟା ଉତ୍ତଳ ଦର୍ପଣ। ବର୍ତ୍ତମାନ ତା ଉପରେ ବଡ଼ ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଯାକ କରିବା ଆଉ ବହୁତ ବଢ଼ିଆ ବଢ଼ିଆ ଘଟଣା ଏକ ମୁଁ କହିବି। ତା ପୂର୍ବରୁ ତୁମେ କହିବ ଯେ ସାର୍, ଆପଣଙ୍କ ପାଖରେ ଉତ୍ତଳ ଦର୍ପଣଟି ଅଛି, ଆପଣ ଏ ଦର୍ପଣ ନେଇକି ଦେଖିଦେଲେ, ଆମେ ଦେଖିବୁ କେମିତି? ପିଲାମାନେ, ଉତ୍ତଳ ଦର୍ପଣ ଦେଖିବା ପାଇଁ ତୁମକୁ କିଛି ଦର୍ପଣଟିଏ ମଧ୍ୟ ଆବଶ୍ୟକ ନାହିଁ। ଉତ୍ତଳ ପୃଷ୍ଠରେ ପ୍ରତିଫଳନ ହୁଏ କେମିତି ଦେଖିବା ପାଇଁ ତୁମ ସମସ୍ତଙ୍କ ଘରେ ପିଲାମାନେ ଷ୍ଟିଲ୍ ଚାମଚ ଥିବ। ଷ୍ଟିଲ୍ ଚାମଚ ଦେଖ, ଦେଖ, ଏଇ ଷ୍ଟିଲ୍ ଚାମଚର ଗୋଟେ ଖାଲୁଆ ଅଂଶ ଅଛି, ସିଏ ହେଲା ଅବତଳ ପାର୍ଶ୍ୱ, ପୂର୍ବ ଚିତ୍ରରେ ଆମେ ଦେଖିଛେ, ଏବଂ ଯେଉଁଟା ଢେପ ଅଂଶଟା ଅଛି ସେଇଟା ହେଲା ତୁମର ଉତ୍ତଳ ପାର୍ଶ୍ୱ। ଗୋଟେ କାମ କର, ଚିତ୍ରରେ ମୁଁ ଦେଇଦେଇଛି ନୁହଁ କି? ତଥାପି ତୁମମାନେ ତୁମର ଏଇ ଚାମଚାଟିକୁ ଏମିତି ଧର ଏବଂ ଅବତଳ ପାର୍ଶ୍ୱରେ ତୁମର ପ୍ରତିବିମ୍ବଟା କେମିତି ଆସୁଛି ଲକ୍ଷ୍ୟ କର। ଲକ୍ଷ୍ୟ କଲ, ତାପରେ ତାକୁ ଓଲଟେଇ ଦିଅ। ତାର ଯେଉଁ ପ୍ରତିଫଳନ ପୃଷ୍ଠଟା ଯେଉଁପଟକୁ ଢେପ ଅଛି ସେଇଟା ତୁମ ମୁହଁ ଆଡ଼କୁ ଦେଖ, ସେ ଭିତରେ ତୁମର ଚିତ୍ରଟା ବା ପ୍ରତିବିମ୍ବଟା ଦିଶୁଛି କି? ବର୍ତ୍ତମାନ କହିଲ ଦେଖି ପିଲାମାନେ, ଏଇ ଦୁଇଟି ପ୍ରତିବିମ୍ବ ଭିତରେ ତୁମେମାନେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କରୁଛ? ବର୍ତ୍ତମାନ ତୁମ ପରଦାକୁ ଲକ୍ଷ୍ୟ କର। ଦେଖ, ଅବତଳ ପୃଷ୍ଠରେ ତୁମର ପ୍ରତିବିମ୍ବଟି ଓଲଟା ଆସିଛି, ନୁହଁ କି? ଏବଂ ଉତ୍ତଳ ପୃଷ୍ଠରେ ଯେତେବେଳେ ତୁମେ ଦେଖୁଛ, ସେତେବେଳେ ତୁମର ପ୍ରତିବିମ୍ବଟି ସିଧା ଆସିଛି, ନୁହଁ କି? ଏଇ ସିଧା ଓଲଟାର ଖେଳକୁ ନେଇକରି ଆମେ ଏ ଉତ୍ତଳ ଏବଂ ଅବତଳ ଦର୍ପଣକୁ ଆମ ଦୈନନ୍ଦିନ ଜୀବନରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଉ। ତେବେ ବ୍ୟବହାର ଗୁଡ଼ିକ ଜାଣିବା ପୂର୍ବରୁ ଆସ ଦେଖିବା ଯେ ପ୍ରକୃତରେ ଉତ୍ତଳ ଦର୍ପଣରେ ବସ୍ତୁଠାରୁ ରଶ୍ମି ବାହାରିକିରି ଗଲା ପରେ କ'ଣ ହୁଏ, କ'ଣ ପାଇଁ ସେଇଥିରେ ସିଧା ଆସେ। ଏବଂ ଅବତଳ ଦର୍ପଣ କଥା ତୁମେ ଆଗରୁ ଜାଣିସାରିଛ, ତାର ରଶ୍ମି ଚିତ୍ର କରିକିରି କାହିଁକି ଓଲଟା ଆସେ। ଆଜି ଆମେ ଦେଖିବା ଉତ୍ତଳ ଦର୍ପଣ କାହିଁକି ଏପରି ବ୍ୟବହାର କରେ। ଦେଖ, ଗୋଟେ ରଶ୍ମି ଚିତ୍ରଟିଏ ତୁମର ପରଦା ଉପରେ ମୁଁ ଦେଇଛି, ଉତ୍ପଳ ଦର୍ପଣରେ ପ୍ରତିବିମ୍ବ କିଭଳି ଗଠନ ହୁଏ। ଏଇଟା ଦେଖ, ତୁମେ ଜାଣିଛ, ଉତ୍ତଳ ଦର୍ପଣଟିଏ ମୁଁ ନେଇଛି। ପ୍ରଧାନ ଅକ୍ଷ ତୁମକୁ କେବଳ ମନେ ପକାଇବା ପାଇଁ ଏ ଚିତ୍ରଟି ମୁଁ ଲେଖୁଛି, ଆଉ ଥରେ ଦେଉଛି। ପ୍ରଧାନ ଅକ୍ଷ କାହାକୁ କୁହାଯାଏ ଦେଖ, ପୋଲ୍ କାହାକୁ କୁହାଯାଏ। ବସ୍ତୁ ରହିଲା ଏ ବି, ଏରୁ ଗୋଟେ ଆପତିତ ରଶ୍ମି ଯାଇକିରି ବର୍ତ୍ତୁଳ ବା ଉତ୍ତଳ ଦର୍ପଣ ଉପରେ ପଡ଼ିଲା। ଯେଉଁ ପାଖରେ ସିଏ ପଡ଼ିଲା ସେଇ ବିନ୍ଦୁରେ, ଯେଉଁ ସ୍ପର୍ଶ ବିନ୍ଦୁରେ ମୁଁ ଗୋଟେ ସ୍ପର୍ଶକ ଅଙ୍କନ କରିଛି। That is very important, କାରଣ ସ୍ପର୍ଶନ ଅଙ୍କନ କଲା ପରେ ଯାଇକିରି ଆମେ ଅଭିଲମ୍ବଟି କ'ଣ ଜାଣିବା, ନୁହଁ କି? ଅଭିଲମ୍ବ ଯେଉଁଟା ବକ୍ରତା କେନ୍ଦ୍ରରୁ ଯଦି ଆମେ ସେ ସ୍ପର୍ଶକକୁ ସ୍ପର୍ଶ ବିନ୍ଦୁ ସହିତ ଯୋଗ କରିବା, ତାହେଲେ ସେଇଟା ତୁମେ ପାଇବ ତୁମର ଅଭିଲମ୍ବ। ତାକୁ ମୁଁ ସିଧାରେ ନେଇଛି ଦେଖ। ବର୍ତ୍ତମାନ ସେଇ ବିନ୍ଦୁରେ ପ୍ରତିଫଳନର ଦୁଇଟା ନିୟମ ଆଗରୁ ଯାହା ତୁମେ ପଢ଼ିଛ, ତାକୁ ଧରିକିରି ଆପତନ ରଶ୍ମିଟା ଏଇଟା ଡାଇଭର୍ଜ ହେବ, ନୁହଁ କି? ଯେହେତୁ ଏଇଟା ଉତ୍ତଳ ଦର୍ପଣ, ଡାଇଭର୍ଜ ହେଇକିରି ସିଏ ଉପର ଆଡ଼କୁ ଗଲା, ପ୍ରତିଫଳିତ ରଶ୍ମି ବୋଲିକି ତାକୁ କୁହାଗଲା। ଆପତନ କୋଣ is equal to ପ୍ରତିଫଳନ କୋଣ ହେବ, ନୁହଁ କି? ଏବଂ ଯେଉଁ ପ୍ରତିଫଳିତ ରଶ୍ମିଟା ଡାଇଭର୍ଜ ହେଇକିରି ଗଲା, ସେଇଟା ପ୍ରକୃତରେ ଦର୍ପଣର ପଛ ପଟରୁ ଆସୁଥିବା ଭଳି ଲାଗିଲା। କେଉଁଠୁ? ଯେହେତୁ ଆଗରୁ ପିଲାମାନେ ଆମେ ଜାଣିଛେ, ପ୍ରଧାନ ଅକ୍ଷ ସହିତ ସମାନ୍ତର ଭାବରେ ଯଦି କୌଣସି ରଶ୍ମି ଗଲା, ସିଏ ଫୋକସ୍ ଦେଇକରି ଗତି କରିବ। ଏଇଟା କିନ୍ତୁ ଫୋକସ୍ରୁ ଆସୁଥିଲା ଭଳି ମନେ ହେଉଛି। ସେଇଥିପାଇଁ ଯେଉଁ ଫୋକସ୍କୁ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ସ୍ପର୍ଶବିନ୍ଦୁ ସହିତ ମୁଁ ଡଟେଡ଼ ଲାଇନରେ ଜଏନ୍ କରିଛି, କାରଣ ସେଇଟା ଆଭାସୀ, ପ୍ରକୃତରେ ଆସୁନି, ଆସିଲା ଭଳି ଆମକୁ ଲାଗୁଛି। ବର୍ତ୍ତମାନ ଆକୁ ବିସ୍ତୃତ ଭାବରେ ଜାଣିବା ଆମେ ଯେ କାହିଁକି ଏଭଳି ହେଉଛି। ଦେଖ, ବର୍ତ୍ତମାନ ଆପତନ ରଶ୍ମିଟି ପ୍ରଧାନ ଅକ୍ଷ ସହ ସମାନ୍ତର ଭାବରେ ଗତି କଲେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କେମିତି ଗଠନ ହେଉଛି।
ଫାଷ୍ଟରେ ମୁଁ ଗୋଟେ ଉତ୍ତଳ ଦର୍ପଣଟିଏ ନେଲି। ତାପରେ ତୁମେ ବି ଠିକ୍ ଏଇଭଳି କରିବ, ଯେଉଁମାନେ ଖାତା ପେନ୍ ଧରିକିରି ବସିଛ ସେ ଅନୁସାରେ କରିନିଅ, ବୁଝିଲ? ଉତ୍ତଳ ଦର୍ପଣଟିଏ ନେଲି, ତାପରେ ପ୍ରଧାନ ଅକ୍ଷଟିଏ ମୁଁ ଅଙ୍କନ କଲି, ନୁହଁ କି? ତାପରେ ଯେଉଁଟା ସ୍ପର୍ଶ, ସେ ଯେଉଁ ମଝି ଯେଉଁ ତାର ଦ୍ୱାରକ ବା ଆପାରେଚରଟା ନେଇଛି ଉତ୍ତଳ ଦର୍ପଣର, ତାର ମଝି ଦେଇକରି ପ୍ରଧାନ ଅକ୍ଷଟା ଯେଉଁ ମୁଁ ନେଇଛି, ସ୍ପର୍ଶ ବିନ୍ଦୁଟାକୁ, ଛେଦ ବିନ୍ଦୁଟାକୁ ମୁଁ ପି ନାଁ ଦେଲି ବା ପୋଲ୍। ବର୍ତ୍ତମାନ ଗୋଟେ ବସ୍ତୁଟିଏ ନେବା। ଦେଖ, ବସ୍ତୁ ଏ ବି ତୁମ ପରଦା ଉପରେ ତୁମେ ଦେଖିପାରୁଥିବ। ବର୍ତ୍ତମାନ ଏ ବିନ୍ଦୁରୁ ଗୋଟେ ଆପତନ ରଶ୍ମିଟେ ଯାଇକରି ଉତ୍ତଳ ଦର୍ପଣ ଉପରେ ପଡ଼ିବ। ପଡ଼ିଲା, ଦେଖ, ପଡ଼ିଲା ପରେ କ'ଣ ହେବ? ପୂର୍ବ ଚିତ୍ରରେ ମୁଁ ବତେଇ ସାରିଛି, ନୁହଁ କି? ସିଏ ପଛପଟର ଗୋଟେ ଫୋକସ୍ରୁ ଆସିବ, କିନ୍ତୁ ତା ପୂର୍ବରୁ ଆପତନ ରଶ୍ମିଟା ପ୍ରତିଫଳିତ ହେଇକରି କୋପଟେ ଯିବ ଲକ୍ଷ୍ୟ କର ପରଦାକୁ। ହଁ, ସେ ଛେଦ ବିନ୍ଦୁର ନାଁଟା ହେଲା ଏମ୍। ମନେକର ପ୍ରତିଫଳନ ପୃଷ୍ଠରେ ଇଏ ଏମ୍ ବିନ୍ଦୁରେ ପଡ଼ିଲା। ବର୍ତ୍ତମାନ ଏମ୍ ବିନ୍ଦୁରୁ ତୁମର ପ୍ରତିଫଳନ ରଶ୍ମିଟା କେଉଁଆଡ଼େ ଯିବ ଜାଣିବା ପୂର୍ବରୁ ଏମ୍ ବିନ୍ଦୁରେ ଗୋଟେ ସ୍ପର୍ଶକଟେ ମୁଁ ଅଙ୍କନ କଲି, ହେଲା। ବର୍ତ୍ତମାନ ଦେଖ, ଆଭାସୀ ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ଆସିବ, ତାର ପଛପଟେ ମୁଁ ମୁଖ୍ୟ ଫୋକସ୍ ଆଉ ବକ୍ରତା କେନ୍ଦ୍ରକୁ ଦେଖେଇଛି। ବର୍ତ୍ତମାନ ଦେଖ କ'ଣ ହେବ। ବାସ୍, ସିକୁ ଏମ୍କୁ ଯୋଗ କଲେ ତୁମର ସେଇଟା ତୁମେ ଅଭିଲମ୍ବଟି ପାଇବ। ଅଭିଲମ୍ବ ପାଇଲେ ବର୍ତ୍ତମାନ ଅଭିଲମ୍ବ ସହିତ ଆପତନ ରଶ୍ମିଟା ଯେଉଁ କୋଣନ କରିବ ତାକୁ ସମାନ ହେଇକରି ପ୍ରତିଫଳନ ପୃଷ୍ଠରେ, ନୁହଁ କି, ପ୍ରତିଫଳିତ ହେଇକରି ରଶ୍ମିଟି ଯିବ। ଦେଖ, ସମାନ କୋଣ କରିକିରି ପ୍ରତିଫଳିତ ରଶ୍ମିଟି କିଭଳି ଗଲା। ବର୍ତ୍ତମାନ ଏ ଯେହେତୁ ସମାନ୍ତର ଭାବରେ ପ୍ରଧାନ ଅକ୍ଷକୁ ହେଇକରି ଆପତନ ରଶ୍ମିଟା ପଡ଼ିଥିଲା ଉତ୍ତଳ ଦର୍ପଣ ଉପରେ, ଯେଉଁ ପ୍ରତିଫଳିତ ରଶ୍ମିଟା ପ୍ରକୃତରେ କେଉଁଠୁ ବାହାରିଲା ଭଳିଆ ମନେ ହେବ? ଫୋକସ୍ରୁ। ଠିକ୍ କହିଛ। ଦେଖ, ତାକୁ ଯଦି ମୁଁ ପଛକୁ ବଢ଼େଇ ନେବି ଡଟେଡ଼ ଲାଇନ୍ ଦ୍ୱାରା, ସେ ଠିକ୍ ଏଫ୍ ବିନ୍ଦୁରେ ଛେଦ କଲା। ଏବେ ବୁଝିଲ କାହିଁକି ଆପତନ ରଶ୍ମିଟି ପ୍ରଧାନ ଅକ୍ଷ ସହ ସମାନ୍ତର ଭାବରେ ଗତି କଲେ କେଉଁଠୁ ତା ପ୍ରତିଫଳିତ ରଶ୍ମିଟି ବାହାରିଲା ଭଳି ମନେ ହୁଏ? ଉତ୍ତର ହେଲା ଫୋକସ୍ରୁ। ବର୍ତ୍ତମାନ ସେଇଭଳି ଦେଖିବା, ଆପତନ ରଶ୍ମିଟି ଯଦି ପୋଲ ଉପରେ ଆପତିତ ହେବ, ପୋଲ ଉପରେ, ପୋଲ ସିଧାରେ ଯଦି ଗୋଟିଏ ଏ ବିନ୍ଦୁରୁ ରଶ୍ମିଟେ ବାହାରିକିରି ଆସିବ, ତାର ପ୍ରକୃତିଟା କ'ଣ ହେବ, ସିଏ କୁଆଡ଼େ ଯିବ? ସିଧା କଥା ତୁମେ ସମସ୍ତେ ଜାଣିଛ। ଠିକ୍ ସେଇ ସୂତ୍ର ପକାଇଦେବ। ପି ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବ, ନୁହଁ କି? ଏବଂ ଏ ପି ବି ଯେତିକି କୋଣ ହେବ ପ୍ରତିଫଳନ କୋଣ ସେତିକି ଏକା ତମ ଏ ଆପତନ କୋଣ ଯେତିକି ହେବ ପ୍ରତିଫଳନ କୋଣ ସେତିକି ଏକା କରିକିରି ଆସିବ, ଫେରି ଆସିବ। ଦେଖ, ଆପତନ ରଶ୍ମିଟି ଅଙ୍କନ ହେଇଗଲା। ବର୍ତ୍ତମାନ ପ୍ରତିଫଳନ ହେଇକିରି ସେ ଆସିବ, ପ୍ରତିଫଳନର ନିୟମ ମାନିକିରି ଆସିଲା, କିଛି ଅସୁବିଧା ନାହିଁ। ଏଇଠି ତୁମର ଡାଇଭର୍ଜ ହେଲା ନାହିଁ, କିନ୍ତୁ ଏଇଟା ଗୋଟିଏ ଏକା ପୋଲ୍ ପାଖରେ ସିଏ ଅବତଳ ଦର୍ପଣ ହଉ ଉତ୍ତଳ ଦର୍ପଣ ହଉ ଡାଇଭର୍ଜ ହେବ ନାହିଁ, ସିଏ ତାର ପ୍ରତିଫଳନର ନିୟମ ମାନିକିରି ଏକା ଆସିବ। ବର୍ତ୍ତମାନ ଏଇ ପ୍ରତିଫଳିତ ରଶ୍ମିଟି ପ୍ରକୃତରେ ପଛ ଆଡ଼ୁ ଆସିଲା ଭଳି ଲାଗିବ, ନୁହଁ କି? ବାସ୍ ହେଲା, ଇଏ ଗଲା ତୁମର ଉତ୍ତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଗଠନ ହେବାର ଆଉ ଗୋଟିଏ ପ୍ରକୃତି, ଯେତେବେଳେ ଆପତନ ରଶ୍ମିଟି ପୋଲ ଉପରେ ଆପତିତ ହେଲେ କେମିତି ହୁଏ, ତାର ପ୍ରତିବିମ୍ବଟା କେଉଁଠୁ ଆସିଲା ଭଳି ଲାଗେ। ବର୍ତ୍ତମାନ କ'ଣ ପାଇଁ ଏଭଳି ହେଲା? ଏଇଠି ଦେଖ, ତୁମର ସି ବିଟା ପ୍ରକୃତରେ କ'ଣ? ସି ବିଟା ପ୍ରଧାନ ଅକ୍ଷ, ନୁହଁ କି? ପ୍ରଧାନ ଅକ୍ଷଟା ଏଠି ଅବିଲମ୍ବ ହେବ, କାରଣ ପି ବିନ୍ଦୁରେ ଆମେ ସ୍ପର୍ଶକ ଅଙ୍କନ କରିଛେ, ଏବଂ ଏଇଟା ତୁମେ ଜାଣିଛ 90 ଡିଗ୍ରୀ ହେବ, ନୁହଁ କି? ସ୍ପର୍ଶକ ପ୍ରତି କେନ୍ଦ୍ରବିନ୍ଦୁରୁ ସ୍ପର୍ଶ କରୁଥିବା ସରଳରେଖାଟି ତାକୁ ଲମ୍ବ ହେବ, ତା ପ୍ରତି ସ୍ପର୍ଶକ ପ୍ରତି ଆମେ ଉପପାଦ୍ୟରେ ପଢ଼ିଛେ ଜ୍ୟାମିତିରେ, ସେଇଥିପାଇଁ ଏଇଟା ସିଏ ତାର ଆପତନ କୋଣ is equal to ପ୍ରତିଫଳନ କୋଣ ହେଲା। ବର୍ତ୍ତମାନ ଆଉ ଗୋଟେ ସ୍ଥିତି ଦେଖିବା। ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ସିଧାରେ ଆପତନ ରଶ୍ମିଟି ଗତି କଲେ ପ୍ରତିଫଳିତ ରଶ୍ମିଟି ସେହି ବାଟରେ ଫେରିଆସେ। ମନେ ରଖ, ପୁଣି ଥରେ ମୁଁ ରିପିଟ୍ କରୁଛି, ଗୋଟେ ଉତ୍ତଳ ଦର୍ପଣରେ ବା ଯେଉଁ ଦର୍ପଣରେ ବି ହେଉ, ମନେ ରଖିଥାଅ, ଯେତେବେଳେ ତୁମର ସି ସିଧାରେ ବକ୍ରତା କେନ୍ଦ୍ର ସିଧାରେ କୌଣସି ଗଲା ତୁମର ଆପତନ ରଶ୍ମି, ସେ ସେଇ ରାସ୍ତାରେ ଏକା ଫେରି ଆସିବ। ଇଏ କେମିତି ହୁଏ ଦେଖ, ତାର ମଧ୍ୟ ମୁଁ ରେଖାଚିତ୍ର ତୁମକୁ ଦେଖାଉଛି। ଏ ବିନ୍ଦୁରୁ ବର୍ତ୍ତମାନ ରଶ୍ମିଟିଏ ବାହାରିଲା, ନୁହଁ କି? ଆଚ୍ଛା, ଏଇ ଯେଉଁ ରଶ୍ମିଟି ବାହାରିଲା, ଗଲା ପରେ କୁଆଡ଼େ ଯିବ ସିଏ? ସେଇ ରାସ୍ତାରେ ଫେରି ଆସିବ। କାରଣ କ'ଣ ଦେଖ, ଏଇ ରଶ୍ମିଟାକୁ ଯଦି ଆମେ ଆଗକୁ ବଢ଼େଇବା, ଇଏ କେଉଁଠିକି ଯାଉଛି ଦେଖ, ଡଟେଡ଼ ଲାଇନ୍ ମୁଁ ଦେଖିଛି, ବାସ୍ ଏଇ ରଶ୍ମିଟି ସିଧା ସି ବକ୍ରତା କେନ୍ଦ୍ର ଦେଇକରି ଗଲା ଏବଂ ସେମ୍ ରାସ୍ତାରେ ଆଉଥରେ ଫେରିକିରି ଆସିଲା। ବର୍ତ୍ତମାନ ଏଇ ତିନୋଟି ରଶ୍ମିର ପ୍ରକୃତି ତୁମକୁ ଅବତଳ ଦର୍ପଣ ପାଇଁ ବି ଦରକାର, ଉତ୍ତଳ ଦର୍ପଣ ପାଇଁ ମଧ୍ୟ ଦରକାର। ଏଇ ରଶ୍ମି ତିନୋଟିର ପ୍ରକୃତି ଜାଣିଥିଲେ ଆମେ ଯେକୌଣସି ବସ୍ତୁର ଯେକୌଣସି ଅବସ୍ଥାନ ପାଇଁ, ଯେକୌଣସି ଅବସ୍ଥିତି ପାଇଁ ଆମେ ରେଖାଚିତ୍ରଟିଏ କରିଦେଇ ପ୍ରତିବିମ୍ବର ଆକାର, ଆକୃତି, ତାର ଗୁଣ, ପ୍ରକୃତି ସବୁକିଛି ନିର୍ଦ୍ଧାରଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ଯେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ପ୍ରକୃତରେ କେମିତି ଗଠନ ହୁଏ। ବର୍ତ୍ତମାନ ବିଭିନ୍ନ ରଶ୍ମିମାନଙ୍କର ଗୁଣ ଆମେ ଜାଣିସାରିଛେ। ବର୍ତ୍ତମାନ ମନେ କରାଯାଉ ବସ୍ତୁଟି ଏକ ପରିମିତ ଦୂରତା ବୋଲେ ଯେଉଁଟାକୁ ଆମେ ମାପିପାରିବା, ଅନନ୍ତ ଦୂରତା ନାହିଁ, ଯେଉଁଟା ଲକ୍ଷ ଲକ୍ଷ କୋଟି କୋଟି କିଲୋମିଟର ଦୂରରେ ଥିବ ତାକୁ ଆମେ କଳ୍ପନା କରିପାରୁନଥିବା। ଯେତେବେଳେ ଆଲୋକର ସ୍ରୋତ ସେଇଠୁ ଆସୁଥିବ କିମ୍ବା ବସ୍ତୁଟି ଏତେ ଦୂରରେ ଥିବେ, ତା ପାଇଁ ଆମେ ଚିନ୍ତା କରୁନେ। ଆମେ ଚିନ୍ତା କରୁଛେ ଯେତେବେଳେ ବସ୍ତୁଟି ସି ବାହାରେ ବା ଯେକୌଣସି ପୋଲ୍ ଆଉ ଅନନ୍ତ ଦୂରତା ମଝିରେ ଯେତେବେଳେ ବସ୍ତୁଟି ରହିଲା, ସେତେବେଳେ ତାର ପ୍ରତିବିମ୍ବଟି କେଉଁଠି ହେବ, ଆମେ କେମିତି ପାଇବା। ଠିକ୍ କଥା, ଆମେ ଏ ତିନୋଟି ରଶ୍ମି ଦୁଇଟି ରଶ୍ମିକୁ ନେବା, ତାହେଲେ ଯାଇକରି ଆମେ ଛେଦ ବିନ୍ଦୁଟିଏ ପାଇବା। ତେବେ ପିଲାମାନେ ପ୍ରଥମେ ଆସ ଦେଖିବା, ଏଇଠି ଉତ୍ତଳ ଦର୍ପଣଟିଏ ନେଇଛି ମୁଁ, ପ୍ରଧାନ ଅକ୍ଷଟିଏ ନେଇଛି, ଏ ବି ବସ୍ତୁଟିଏକୁ ମଧ୍ୟ ରଖାହେଇଛି ଗୋଟେ ପରିମିତ ଦୂରତାରେ, ଅନନ୍ତ ଦୂରତାରେ ନାହିଁ, ମନେ ରଖ, ପରିମିତ ଦୂରତାରେ ଆମେ ଦେଖିପାରୁଥିବା ଆମ ରିଚ୍ରେ ଥିବା ଗୋଟେ ଦୂରତାରେ ତାକୁ ଆମେ ରଖିଛୁ। ବର୍ତ୍ତମାନ ଏ ବିନ୍ଦୁରୁ ଆମେ ଗୋଟିଏ ରଶ୍ମି ବାହାର କରିବା। କ'ଣ କାଢ଼ିବା କହିଲ? ହଁ, କେଉଁଟା ବି କାଢ଼ିପାରିବା, ହେଲେ ପ୍ରଥମେ ଆମ ପାଇଁ ସହଜ ହେବ ପ୍ରଧାନ ଅକ୍ଷ ସହ ସମାନ୍ତର ଭାବରେ ଗୋଟେ ରଶ୍ମିଟେ କାଢ଼ିବା। ଦେଖ, ଗୋଟିଏ ରଶ୍ମି ଆସିଲା। ସେ ରଶ୍ମିଟି ଉତ୍ତଳ ଦର୍ପଣଟିକୁ ନୁହେଁ କି ଗୋଟିଏ ବିନ୍ଦୁରେ ଛେଦ କରିବ। ଯେଉଁ ବିନ୍ଦୁରେ ସେ ଛେଦ କରିବ ସେଇ ବିନ୍ଦୁରୁ ତୁମର ଆମେ ଆଗରୁ ଜାଣିସାରିଛେ, ସେ ନୁହେଁ କି ଡାଇଭର୍ଜ ହେବ, ଟିକେ ଦୂରେଇ ଯିବ ଅବିଲମ୍ବ ଆଡ଼ୁଠୁ, ନୁହେଁ କି? ଆଚ୍ଛା, ସେଇଠି ସିଏ ତାକୁ ଆମେ ପ୍ରତିଫଳିତ ରଶ୍ମି ବୋଲିକିରି କହିଲେ। ହେଲେ ଏ ପ୍ରତିଫଳିତ ରଶ୍ମିଟି ପ୍ରକୃତରେ କେଉଁଠୁ ଆସିଲା ଭଳି ଜଣାପଡ଼ିବ? ମନେ ପକାଅ। ହଁ, ଠିକ୍ ଭାବିଛ, ଫୋକସ୍ରୁ ନୁହଁ କି? ତାକୁ ଯଦି ବଢ଼େଇବା ସେ ଫୋକସ୍ରୁ ବାହାରିକି ଆସିଲା ଭଳିଆ ଆମକୁ ଲାଗିବ। ଠିକ୍ ସେଇଭଳି ବର୍ତ୍ତମାନ ପିଲାମାନେ ଆଉ ଗୋଟିଏ ରଶ୍ମି ନେବା। ଆଉ ଗୋଟିଏ ରଶ୍ମି କେଉଁ ସିଧାରେ ନେବା? ଦେଖ, ହଁ, ଆମେ ଆଗରୁ ପଢ଼ି ସାରିଛେ, ଏ ବିନ୍ଦୁରୁ ଗୋଟେ ରଶ୍ମି ବାହାରିକିରି ମନେକର ସି ଏକ୍ଜାକ୍ଟ ବକ୍ରତା କେନ୍ଦ୍ର ବା ସି ଦିଗରେ ଗତି କଲା। ଆମେ ଆଗରୁ ପଢ଼ି ସାରିଛେ, ସେ ରଶ୍ମିଟି ଯେଉଁ ରାସ୍ତାରେ ଗଲା ସେଇ ରାସ୍ତାରେ ଏକା ଫେରି ଆସିବ ତାର ପ୍ରତିଫଳିତ ରଶ୍ମିଟି। ଅତଏବ ଏଠାରେ କନଫ୍ୟୁଜ୍ ହେବନି, ଆପତନ ରଶ୍ମି ଉପରେ ହିଁ ପ୍ରତିଫଳିତ ରଶ୍ମି ଆସିଛି, ସେଥିପାଇଁ ଗୋଟିଏ ସରଳ ରେଖା ଉପରେ ଏକା ଦୁଇଟି ଦିଗରେ ମୁଁ ତୀର ଦେଇଦେଇଛି। ବର୍ତ୍ତମାନ ଦେଖ, ଦୁଇଟା ଯାକ ପ୍ରତିଫଳିତ ରଶ୍ମି ଯେଉଁ ଆଭାସୀ ରଶ୍ମି ସେ କେଉଁ ବିନ୍ଦୁରେ ଛେଦ ହେଇଛନ୍ତି? ସେମାନେ କୌଣସି ଏକ ବିନ୍ଦୁରେ ଗୋଟେ ଛେଦ ହେଇଛନ୍ତି, ଲକ୍ଷ୍ୟ କରିପାରୁଥିବ ତୁମ ସ୍କ୍ରିନ୍ ଉପରେ। ସେଇ ଏ ବିନ୍ଦୁର ପ୍ରତିବିମ୍ବଟା ସେଇଠି ତୁମର ତିଆରି ହେଲା। ପିଲାମାନେ ମନେ ରଖ, କେବଳ ଏ ବିନ୍ଦୁରୁ ତ ରଶ୍ମି ବାହାରିବନି, ଏ ବି ବସ୍ତୁରେ ଏଭଳି ଅସଂଖ୍ୟ ଲକ୍ଷ ଲକ୍ଷ କୋଟି ବିନ୍ଦୁ ଅଛି। ଏ ଅଛି, ଏ ତଳକୁ ଗୋଟେ ବିନ୍ଦୁ ଅଛି, ତା ତଳକୁ ଅଛି, ତା ତଳକୁ ଅଛି, ତା ତଳକୁ ଅଛି, ବିରେ ମଧ୍ୟ ଗୋଟିଏ ବିନ୍ଦୁ ଅଛି। ଏଇଭଳି ଏଠୁ ଯେମିତି ଆମେ ଚିତ୍ର କଲେ, ସେମିତି ତାର ପ୍ରତ୍ୟେକ ବିନ୍ଦୁରୁ ଯଦି ଗୋଟେ ସମାନ୍ତର ସରଳରେଖା ଏବଂ ଆଉ ଯେକୌଣସି ଏକ ସରଳରେଖା ନେଇକରି ତାଙ୍କ ଛେଦ ବିନ୍ଦୁକୁ ଆମେ ନେବା, ତାହେଲେ ଏ ବିର ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟିଏ ଗୋଟିଏ ପ୍ରତିବିମ୍ବ ଆମେ ପାଇବା। ସେଇ ପ୍ରତିବିମ୍ବଟି କେମିତି ହେବ? ଦେଖ, ଲାଲ ତୀର ଗୋଟେ ମୁଁ ଦେଇଛି, A1 ଓ B1 ନୁହେଁ କି? ସୋ A1 A to B ଭିତରେ ଯେତେକ ବିନ୍ଦୁ ଅଛି, ସେ ପ୍ରତ୍ୟେକ ବିନ୍ଦୁର ପ୍ରତିବିମ୍ବ ତୁମର A1 to B1 ଭିତରେ ରହିବ। ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ ଗୋଟିଏ କେବଳ ବିନ୍ଦୁରୁ କାହିଁକି ଦେଖେଇଲେ ରଶ୍ମି ଗୁଡ଼ିକ? ଏଇଥିପାଇଁ ଦେଖେଇଲି ପିଲାମାନେ, ଏ ଭିତରେ କୋଟି କୋଟି ବିନ୍ଦୁ ଅଛି। ପ୍ରତ୍ୟେକ ବିନ୍ଦୁରୁ ଯଦି ମୁଁ ତୁମକୁ ଦେଖେଇବି ଏଇ ଦୁଇ ଦୁଇଟି ତୁମର ଆପତନ ରଶ୍ମି, ତାହେଲେ ଚିତ୍ରଟି ଟିକେ କ୍ଲିଅର ହେବନି। ତମେ ନିଜେ ଆଉ ଦୁଇ ଚାରୋଟି ବିନ୍ଦୁରୁ ଆପତନ ରଶ୍ମି ନେଇକରି ତାର ଛେଦ ବିନ୍ଦୁଟା ମଧ୍ୟ ଦେଖିବ, ବାଧ୍ୟ ସେମାନେ A1 ଆଉ B1 ଭିତରେ ହିଁ ମଧ୍ୟରେ ରହିବେ। ବର୍ତ୍ତମାନ ତୁମକୁ ମୋର ପ୍ରଶ୍ନ, ଲକ୍ଷ୍ୟ କର, ଅବତଳ ଦର୍ପଣରେ ପ୍ରତିବିମ୍ବ କେଉଁଭଳି ଥିଲା, ଏଇଠି ପ୍ରତିବିମ୍ବଟି ତୁମର କେଉଁଭଳି ଦିଶିଲା? ପ୍ରତିବିମ୍ବଟି ସିଧା ଅଛି ନୁହଁ କି? ସଳଖ ସିଧା।
ମାନେ ଇଏ ଯେଉଁ ଦିଗରେ ସିଏ ମଧ୍ୟ ସେଇ ଦିଗରେ। ଅବତଳ ଦର୍ପଣରେ ପ୍ରାୟ ଦେଖ ଓଲଟା ଆସୁଥିଲା, କେବଳ ପି ଆଉ ଏଫ୍ ମଧ୍ୟରେ ବସ୍ତୁକୁ ଛାଡ଼ିକିରି, ନୁହଁ କି? ଏଇଟା ସିଧା ଆସିଲା, ଛୋଟ ଦୁଶୁଛି, ଭେରି ଗୁଡ୍, ଛୋଟ ବି ଦୁଶୁଛି। ଏବଂ ଯେହେତୁ ଦର୍ପଣର ପଛପଟେ ଥିଲା ଭଳି ଲାଗୁଛି, ପ୍ରକୃତରେ ନାହିଁ, ସେଇଥିପାଇଁ ଏ ପ୍ରତିବିମ୍ବଟା ଆଭାସୀ, ନୁହଁ କି? ଆଉ ମୁଖ୍ୟତଃ ପି ଆଉ ଏଫ୍ ମଧ୍ୟରେ ତୁମର ଆସୁଛି। ତୁମ ପାଇଁ ପିଲାମାନେ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପୂର୍ବରୁ ଏଇଟା ପ୍ରଥମେ ଦେଖିନେବା। ମନେକର ବର୍ତ୍ତମାନ ଗୋଟିଏ ବସ୍ତୁ ଅନନ୍ତ ଦୂରତାରେ ଅଛି। ଅନନ୍ତ ଦୂରତାରୁ ଯେତେବେଳେ ବସ୍ତୁରୁ ରଶ୍ମି ଗୁଡ଼ିକ ଆସିବ, ସେତେବେଳେ ଅନନ୍ତ ଦୂରତାରୁ ଗତି କଲେ ମୁଖ୍ୟତଃ ସେ ଭିତରୁ ଅଧିକାଂଶ ରଶ୍ମି ତୁମର ପ୍ରଧାନ ଅକ୍ଷ ସହ ସମାନ୍ତର ଭାବରେ ହିଁ ଆସିବ। ଆମେ ଆଗରୁ ଜାଣିଛେ, ପ୍ରଧାନ ଅକ୍ଷ ସହ ସମାନ୍ତର ରଶ୍ମି ଗୁଡ଼ିକ ପିଲାମାନେ ତୁମର ପ୍ରତିଫଳିତ ହେଇକି ତ ପଳେଇବେ, ଡାଇଭର୍ଜ ହେବେ, କିନ୍ତୁ ସେମାନେ ସମସ୍ତେ ଫୋକସ୍ରୁ ଆସିଲା ଭଳି ଲାଗିବ। ସୋ ସେ ଅସଂଖ୍ୟ ବିନ୍ଦୁ ଗୁଡ଼ିକ ଫୋକସ୍ରେ ମିଳିତ ହେବେ। ଅତଏବ ପ୍ରତିବିମ୍ବଟି କିଭଳିଆ ହେବ? ସମସ୍ତେ ଯେହେତୁ ଗୋଟିଏ ବିନ୍ଦୁରୁ ହିଁ ଆସିବେ, ଅତଏବ ଏହି କ୍ଷେତ୍ରରେ ପ୍ରତିବିମ୍ବଟି ଅତି କ୍ଷୁଦ୍ର ବିନ୍ଦୁ ସମ ହେବ, ନୁହଁ କି? ଆଉ ଫୋକସ୍ରେ ହିଁ ସୃଷ୍ଟି ହେବ ଗୋଟିଏ ବିନ୍ଦୁରେ, ବସ୍ତୁ ଯଦି ଅନନ୍ତ ଦୂରତାରେ ଥିବ। ଆ ଛଡ଼ା ଆଉ ବସ୍ତୁ ଯେଉଁଠି ଥାଉ ନା କାହିଁକି, ଅନନ୍ତ ଦୂରତାକୁ ଛାଡ଼ିଦେଲେ ତୁମର ଯେକୌଣସି ପରିମିତ ଜାଗାରେ ଥିଲେ ତୁମର ସେଇ ଗୋଟିଏ ପ୍ରକାରର ସିଧା, ନୁହଁ କି, ସଳଖ, ଆଭାସୀ ଆଉ ଛୋଟ ପ୍ରତିବିମ୍ବ ହେବ। କିନ୍ତୁ ଅବତଳ ଦର୍ପଣକୁ ମନେ ପକାଅ, ସେଇଠି ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ତୁମର ପ୍ରତିବିମ୍ବ ସୃଷ୍ଟି ହେଉଥିଲା। ଏବେ ତୁମକୁ ଯେଉଁ ଆଗରୁ କହିଥିଲି ମୁଁ, ତୁମେ ଟିକେ ସେ ଦର୍ପଣ ବା ଗୋଟେ ଦର୍ପଣ ନେଇପାର କି ଗୋଟେ ଚାମଚ ନେଇପାର। ଚାମଚଟି ତୁମେ ଦୂରକୁ ଦୂରକୁ ଯଦି ନେବ, ତୁମର ମୁହଁର ପ୍ରତିବିମ୍ବଟା ସାନ ନା ବଡ଼ ହେଉଛି ତୁମେ ଲକ୍ଷ୍ୟ କର। ତୁମେ ଯେତେ ପାଖକୁ ପାଖକୁ ପିଲାମାନେ ଆଣିବ, ନୁହଁ କି, ଯେତେ ପାଖକୁ ପାଖକୁ ଆଣିବ ତୁମର ପ୍ରତିବିମ୍ବଟା ସଳଖ ଆଉ ବଡ଼ ହେବ। ଟିକେ ଦୂରକୁ ଯଦି ନେବ ଉତ୍ତଳ ଦର୍ପଣଟା, ତାହେଲେ ତୁମ ପ୍ରତିବିମ୍ବଟା ଛୋଟ ଆସିବ। କିନ୍ତୁ ପ୍ରାୟ ସବୁବେଳେ ଇଏ ପି ଆଉ ଏଫ୍ ମଧ୍ୟରେ ହିଁ ସୃଷ୍ଟି ହେବ। ଏଇ ବିଷୟଟା ତୁମେ ଅତି କ୍ଲିଅରଲି ଜାଣିଦେଲ। ଏଇଠି ତୁମେ ଅବତଳ ଦର୍ପଣ ପରି ଭିନ୍ନ ଭିନ୍ନ ଅବସ୍ଥିତି ପାଇଁ ଭିନ୍ନ ଭିନ୍ନ ଜାଗାରେ ପ୍ରତିବିମ୍ବ ଖୋଜିବ ନାହିଁ। ଏଇଥିରେ ପ୍ରତ୍ୟେକ କ୍ଷେତ୍ର ପାଇଁ, ବୁଝିଲ କି, ଛୋଟ ହେବ, ସଳଖ ହେବ, ପି ଆଉ ଏଫ୍ ମଧ୍ୟରେ ରହିବ ଆଉ ଆଭାସୀ ହେବ। ଏବେ ପିଲାମାନେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ମନେ ରଖିବା କଥା, ଯେଉଁଟା ପରୀକ୍ଷାରେ ସବୁବେଳେ ପଡ଼ୁଛି। ଯଦି ଗୋଟିଏ ପ୍ରତିବିମ୍ବ କୌଣସି ପ୍ରଶ୍ନରେ ଆସିଛି, ଛୋଟ ହେଲା ଆଉ ସଳଖ ହେଲା, ଆଖି ବୁଜିକିରି ତୁମେ କହିବ ଏଇଟା ଉତ୍ତଳ ଦର୍ପଣରେ ଏ ପ୍ରତିବିମ୍ବ ହେଇଥିବ। ଓଲଟା ଯଦି ହେଲା ଅବତଳ, ସଳଖ ହେଇଥିବ ଆଉ ବଡ଼ ଯଦି ହେଲା, ତାହେଲେ ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ହେଇଛି। ଜାଣିଦେଲ ତୁମମାନେ। ଏଇ ତିନୋଟି ଜିନିଷକୁ ଯଦି ମନେ ରଖିବ, ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇପାରିବ। ବର୍ତ୍ତମାନ ଦେଖ, ତୁମର ବୁଝିବା ପାଇଁ ମୁଁ ଅବତଳ ଦର୍ପଣ ଭଳି ଏଠାରେ ବସ୍ତୁ ଏକ ପରିମିତ ଦୂରତା, ଧର ବସ୍ତୁ ସି ବାହାରେ ରହିଲା, ଏଫ୍ରେ ରହିଲା, ସି ଏଫ୍ ମଧ୍ୟରେ ରହିଲା, ସି ଉପରେ ରହିଲା, ଏଫ୍ ଆଉ ପି ମଧ୍ୟରେ ରହିଲା। ଏ ପ୍ରତ୍ୟେକ କ୍ଷେତ୍ର ପାଇଁ ତୁମକୁ ମୁଁ ଦେଖେଇଛି, କିନ୍ତୁ ବଡ଼ ଇଣ୍ଟରେଷ୍ଟିଂ, ଅବତଳ ଦର୍ପଣରେ ଯେମିତି ଭିନ୍ନ ଭିନ୍ନ ସ୍ଥାନରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହେଉଥିଲା, ଏଠାରେ ସେଇଟା ଜିନିଷ ତୁମେ ଦେଖିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଚିତ୍ରରେ ଦେଖ, ତୁମ ପ୍ରତିବିମ୍ବଟା ଛୋଟ ଆସୁଛି, ସଳଖ ଆସୁଛି, ପି ଆଉ ଏଫ୍ ମଧ୍ୟରେ ହିଁ ଆସୁଛି। ଦେଖ, କାଳେ ତୁମେ କନଫ୍ୟୁଜ୍ ହେବ, ଅବତଳ ଦର୍ପଣରେ ଆମର 5 6ଟା ଚିତ୍ର ହେଇଥିଲା, ଉତ୍ତଳ ଦର୍ପଣରେ 5 6ଟା ନାହିଁ, କାହିଁକି ଗୋଟିଏ କରାଗଲା? ତାର ଉତ୍ତର ହେଲା ଏଇଟା ତୁମେ ଯେଉଁଠି ରଖ ସେଇ ଉତ୍ତର ହିଁ ଆସିବ। ପି ଆଉ ଏଫ୍ ମଧ୍ୟରେ ଆସିବ, ସଳଖ ଆସିବ, କ୍ଷୁଦ୍ର ଆସିବ, ସିଧା ଆସିବ। କେବଳ ଅନନ୍ତ ଦୂରତାରେ ବସ୍ତୁ ଯେତେବେଳେ ଥିବ, ସେତେବେଳେ ଫୋକସ୍ରେ ବିନ୍ଦୁ ସମ ତୁମର ପ୍ରତିବିମ୍ବ ତିଆରି ହେବ। ବର୍ତ୍ତମାନ ପିଲାମାନେ ଆକୁ ଟିକେ ଟେବୁଲଟିକୁ ଭଲ ଭାବରେ ଦେଖ ଆଉ ତୁମ ଖାତାରେ ଟିପି ନିଅ। ଏତିକି ମନେ ରଖିଦେଲେ ଆମର ଜିଷ୍ଟ ବା ସାର କଥାଟା ଆମେ ଜାଣିଦେବା। ଗୋଟେ ହେଲା ବସ୍ତୁର ସ୍ଥିତି, ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବର ଅବସ୍ଥିତି କ'ଣ ହେବ? ଦର୍ପଣ ପଛପଟେ ଫୋକସ୍ ବିନ୍ଦୁଠାରେ ହେବ, ଅତ୍ୟନ୍ତ କ୍ଷୁଦ୍ର ହେବ, ବିନ୍ଦୁ ସମ ହେବ, ଆଭାସୀ ଓ ସଳଖ ହେବ। ଅନନ୍ତ ବିନ୍ଦୁ ଓ ପୋଲ ମଧ୍ୟରେ ଥିଲେ ଦର୍ପଣ ପଛପଟେ ଏକା ହେବ, ପି ଓ ଏଫ୍ ମଧ୍ୟରେ ହେବ, କ୍ଷୁଦ୍ର ହେବ, ଆଭାସୀ ଓ ସଳଖ ହେବ।
ଏଇ ଟେବୁଲଟିକୁ ମନେ ରଖିଥିବ। ବର୍ତ୍ତମାନ କହିପାରିବ କି ପିଲାମାନେ, ଉତ୍ତଳ, ସମତଳ, ଅବତଳ ଦର୍ପଣ ମଧ୍ୟରୁ କେଉଁ ଦର୍ପଣରେ ଗୋଟିଏ ବଡ଼ ବସ୍ତୁର ପୂର୍ଣ୍ଣ ପ୍ରତିବିମ୍ବ ଦେଖି ହେବ? ଏଇଟା ଜାଣିବା ପାଇଁ ତମେ ପିଲାମାନେ ଗୋଟେ କାମ କର। ପ୍ରଥମେ ଗୋଟେ ସମତଳ ଦର୍ପଣ ନେଇକରି ଦୂରରେ ଥିବା ଗୋଟେ ଗଛର ପ୍ରତିବିମ୍ବକୁ ଦେଖିବାକୁ ଚେଷ୍ଟା କର। ସମଦର୍ପଣ ଅତି ଦୂରରେ ଥିବା ଗୋଟେ ଗଛଟାକୁ ଦେଖିବାକୁ ଚେଷ୍ଟା କର। ବର୍ତ୍ତମାନ ସେଇ ଜାଗାରେ ଛିଡ଼ା ହେଇ ଗୋଟେ ଅବତଳ ଦର୍ପଣରେ ସେଇ ଗଛଟିକୁ ଦେଖିବାକୁ ଚେଷ୍ଟା କର। ଶେଷରେ ଉତ୍ତଳ ଦର୍ପଣଟେ ନିଅ, ସେଇ ଗଛଟିକୁ, ଦୂରରେ ଥିବା ଗଛଟିକୁ ଦେଖିବାକୁ ଚେଷ୍ଟା କର। କ'ଣ ଦେଖିଲ କହିପାରିବ? ତିନିଟା ଯାକ ପର୍ଯ୍ୟବେକ୍ଷଣରେ କ'ଣ ପାର୍ଥକ୍ୟ ଲକ୍ଷ୍ୟ କଲ? ନିଶ୍ଚୟ ଠିକ୍ ଭାବିଛ, ଉତ୍ତଳ ଦର୍ପଣରେ ହିଁ ପୂର୍ଣ୍ଣ ପ୍ରତିବିମ୍ବ ଦେଖିବା ସହ ସମ୍ଭବ ହେଇପାରିବ, ନୁହଁ କି? ଉତ୍ତଳ ଦର୍ପଣ ହିଁ ଆମେ ପୂର୍ଣ୍ଣ ପ୍ରତିବିମ୍ବ ଦେଖିବା ସମ୍ଭବ ହେଇପାରିବ। ବର୍ତ୍ତମାନ ପିଲାମାନେ କୁହ ଯେ ଏ ଉତ୍ତଳ ଦର୍ପଣକୁ ଆମେ କେଉଁଠି ବ୍ୟବହାର କରିଥାଉ? ଉତ୍ତଳ ଦର୍ପଣର ବ୍ୟବହାର କେଉଁଠି ହୁଏ? ହଁ, ଚିତ୍ରକୁ ଦେଖିକିରି ସାଙ୍ଗେ ସାଙ୍ଗେ ଜାଣିସାରିଥିବ ଯେ ଆମର ମୋଟର ସାଇକେଲ ହେଉ, ଗାଡ଼ି ହେଉ, ବସ୍ ହେଉ, ଟ୍ରକ୍ ହେଉ, ଏ ଯାନବାହନ ଗୁଡ଼ିକର ପଛ ଭାବରେ ଦେଖିବା ପାଇଁ, ଆମ ପଛପଟେ କିଏ ଆସୁଛି ଯାଉଛି ଦେଖିବା ପାଇଁ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କାହିଁକି କରାଯାଏ? ଆ ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ ଉତ୍ତଳ ଦର୍ପଣରେ ଦେଖ ଗୋଟେ ଲାଭ ହେଲା, ସବୁବେଳେ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, ଆମକୁ ଦେଖିବା ପାଇଁ ସୁବିଧା। ଗୋଟେ ଓଲଟାକିରି ଦେଖିଲେ ଆମେ କ'ଣଟା ବୋଲିକି ତାକୁ ଧରିକିନି ଚିହ୍ନି ପାରିବାନି, ନୁହଁ କି? ଦ୍ୱିତୀୟ ଜିନିଷ ହେଲା, ସମତଳ ଦର୍ପଣରେ ଗୋଟେ ଅଧିକ କ୍ଷେତ୍ରର, ଅଧିକ ଏରିଆର ପ୍ରତିବିମ୍ବ ଉତ୍ତଳ ଦର୍ପଣ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦେଖିହୁଏ। ଦେଖ ପାର୍ଶ୍ୱ ଚିତ୍ରଟାରେ ଗୋଟେ ଗାଡ଼ିର କେମିତି ଉତ୍ତଳ ଦର୍ପଣ ବା ସାଇଡ଼୍ ମିରର ଲାଗିଛି, ତା ପଛପଟେ ଦୁଇଟା, ଗୋଟେ ଜିପ୍ ବୋଧେ ଆଉ ଗୋଟେ କାର୍ ଆମେ ଆରାମରେ ଦେଖିପାରୁଛେ। ଫଳରେ ଆମେ ଦୁର୍ଘଟଣାରୁ ନିଜକୁ ବଞ୍ଚେଇ ପାରୁଛେ ଏବଂ ଅନ୍ୟ ଗାଡ଼ିକୁ ସାଇଡ଼୍ ଦେବା, ପଛପଟେ କ'ଣ ଘଟୁଛି ଜାଣିପାରୁଛେ, ତାକୁ ଧରିକି ସତର୍କ ହେଇକିରି ଆମେ ଗାଡ଼ି ଚଲାଉଛେ, ନୁହଁ କି? ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲାମାନେ ତୁମେ ସମସ୍ତେ ଦେଖିଥିବ ଯେ ଆମ୍ବୁଲାନ୍ସ ଗାଡ଼ି ଯେତେବେଳେ ତୁମ ଗାଡ଼ି ପଛରେ ଆସୁଛି, ସେତେବେଳେ ତୁମେ ଲକ୍ଷ୍ୟ କର ସେଇଟା ଆମ୍ବୁଲାନ୍ସଟା ପ୍ରାୟ ଓଲଟା ଅକ୍ଷରରେ ଲେଖା ହେଇଥିବ, ନୁହଁ କି? ତୁମେ ବେଳେବେଳେ ଭାବୁଥିବ ଖାଲି ଆଖିରେ ଦେଖିଲା ବେଳେ ଯେ ଆକୁ ଏମିତି କାହିଁକି ଲେଖା ହେଇଛି, ଆକୁ ତ ସିଧା ଲେଖା ହେଇଥାନ୍ତା। ବର୍ତ୍ତମାନ ସେମିତି ଲେଖିକିରି ତା ଆଗରେ ଗୋଟେ ଉତ୍ତଳ ଦର୍ପଣଟିଏ ତୁମେ ଧର, ଦେଖିବ ସେଇଟା ପାର୍ଶ୍ୱ ଓଲଟା ପ୍ରତିବିମ୍ବ ବା ତୁମର ଆମ୍ବୁଲାନ୍ସଟା ପୁରା ସିଧା ଦିଶିବ। ସେଇଥିପାଇଁ ତୁମ ସ୍କ୍ରିନ୍ ଉପରେ ଗୋଟେ ଚିତ୍ର ମୁଁ ଦେଇଛି, ତୁମେ ତାକୁ ଲକ୍ଷ୍ୟ କର। ଦେଖିଲ ଆମ୍ବୁଲାନ୍ସଟା କେମିତି ସିଧା ଦିଶୁଛି ଦର୍ପଣ ଭିତରେ? ବାସ୍, ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଗୋଟିଏ ଜିନିଷ କେବଳ ଆଉ ତୁମକୁ ମୁଁ ଚିତ୍ର ମାଧ୍ୟମରେ ବୁଝେଇବି ଯେ ଏଇଟା ଧରାଯାଉ ଗୋଟେ ଉତ୍ତଳ ଦର୍ପଣ, ନୁହଁ କି? ଏଇଟା ଗୋଟେ ଉତ୍ତଳ ଦର୍ପଣ। ମୁଁ ଯେଉଁଟା ତୁମକୁ ଚିତ୍ରରେ ଗିଜିଗିଜିଆ ଦିଶିବ ବୋଲି କରିନଥିଲି, ଏଇଟା ଧର ତୁମର ଏଫ୍ ଆସିଲା, ଏଇଟା ତୁମର ଫୋକସ୍, ଏଇଟା ବକ୍ରତା କେନ୍ଦ୍ର ଆସିଲା, ନୁହଁ କି? ଏଇଟା ଧରାଯାଉ ଗୋଟେ ବସ୍ତୁ ରହିଲା। ଏ ବସ୍ତୁରୁ ଗୋଟିଏ ସରଳରେଖା ସମାନ୍ତର ଭାବରେ ଆମେ ନେଲେ, ଇଏ ଏପଟେ ଗଲା, ଇଏ ପଛପଟେ ଏଫ୍ ବିନ୍ଦୁରୁ ଆସିଲା ଭଳିଆ ଆମକୁ ଲାଗିଲା। ଆଉ ଗୋଟାକୁ ଆମେ ସି ସିଧାରେ ନେଇଥିଲେ, ମନେ ପକା, ନୁହଁ କି? ଏ ପଛପଟଟା ମୁଁ ଟିକେ ଡଟେଡ଼ ଲାଇନ୍ କରିଦେଉଛି, ଏ ପାଖରେ ପ୍ରତିବିମ୍ବଟି ସୃଷ୍ଟି ହେଲା। ତୁମକୁ ମୁଁ କହୁଥିଲି ଯେ ଏଇ ବିନ୍ଦୁରୁ କ'ଣ ବାହାରେନି ଆଲୋକ ରଶ୍ମି? ବାହାରେ। ଏଇ ବିନ୍ଦୁରୁ ବି ବାହାରେ, ଏଇ ବିନ୍ଦୁରୁ ବି ବାହାରେ, ଏଇ ବିନ୍ଦୁରୁ ବାହାରେ। ଏଇ ବିନ୍ଦୁରୁ ଯଦି ଆମେ ଗୋଟେ କାଢ଼ିବା ସେମିତି, ତାହେଲେ ଇଏ ଏପଟେ ଯିବ। ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଏବଂ ଇଏ ମଧ୍ୟ ଯେହେତୁ ସମାନ୍ତର, ଇଏ ଫୋକସ୍ ଦେଇକରି ଆସିଲା ଭଳିଆ ଏକା ଲାଗିବ। ଏଇ ବିନ୍ଦୁରୁ ଯଦି ଆମେ ଗୋଟେ ତୁମର ସି ସିଧାରେ ଗୋଟେ ନେବା, ଏଇ ବିନ୍ଦୁରୁ ଗୋଟେ ସି ସିଧାରେ ନେବା, ଦେଖ ଏଇ ପାଖରେ ସେମାନେ ଛେଦ ହେଲେ। ତା ଅର୍ଥ ଏଇଟା ଯଦି ଏ ବି, ଏଇଟା ଯଦି ସି, ସି ବିନ୍ଦୁର ପ୍ରତିବିମ୍ବଟା ମଧ୍ୟ ଆମେ ଏଇଠି ପାଇଯାଉଛେ। ଏଇଠି ମୁଁ ଏଇ ବିଷୟଟା କହିବାକୁ ଚାହୁଁଥିଲି। ଏଇଟା ଆମର ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟେ ଗୋଟେ ପ୍ରତିବିମ୍ବ ଆ ଭିତରେ ନିହାତି ସୃଷ୍ଟି ହେବ। ତମେ କାରଣ ତମ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ ଜାଗାରୁ ଯଦି ବିନ୍ଦୁଟି ଗଲା ବା ସରଳରେଖାଟା ଗଲା, ଏଇଟା ତ କେବଳ ଏଇଟା ହେଲା, ସାର୍ ପୁରା ଚିତ୍ରଟା କେମିତି କଲେ? ଏ ପ୍ରତ୍ୟେକ ବିନ୍ଦୁ ପାଇଁ ଏଇଟା କଲେ ଚିତ୍ରଟା ଟିକେ ଜଟିଳ ଦିଶିବ, ସେଇଥିପାଇଁ ତାକୁ ସରଳ କରିବା ପାଇଁ ଏଭଳିଆ କରାଯାଇଥିଲା। ତମେ ସମସ୍ତେ ବୁଝି ସାରିଥିବ ପିଲାମାନେ।
ଉତ୍ତଳ ଦର୍ପଣ ଓ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ଘରେ ଉତ୍ତଳ ଦର୍ପଣ ଏବଂ ପ୍ରତିବିମ୍ବ ଅବତଳ ଦର୍ପଣଟିଏ ତିଆରି କରି ତାକୁ ଭିନ୍ନ ଭିନ୍ନ ଦୂରତାରେ ରଖି ତମେ ଅନେକ ଗୁଡ଼ାଏ ମଜା କରିପାରିବ। ଆଜିର ପାଠକୁ ଆମେ ଏତିକି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦର୍ପଣ ସୂତ୍ର ତଥା ପରିବର୍ଦ୍ଧନ ବିଷୟରେ ପଢ଼ିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।